ବନ୍ଧୁମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ବୋଲ ଭାରତ ମାତା କି! ଆହୁରି ଜୋରେ ବୋଲ ଭାରତ ମାତା କି! ବନ୍ଦେ ବନ୍ଦେ। ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଥିବା ଅନରେବଲ ମିନିଷ୍ଟର ଶ୍ରୀ ମନୋଜ ସିନ୍ହା ମହୋଦୟ ଜୀ, ଆପଣଙ୍କର ଅଞ୍ଚଳର ଏମଏଲଏ ପ୍ରାର୍ଥୀ ଯେ ଖଗେଶ୍ୱର ପୂଜାରୀ ଜୀ, ବିନାୟକ ଆଚାର୍ଯ୍ୟ, ଲଲିତ ଅଗ୍ରୱାଲ ଜୀ, ସୁମନ୍ତ ପ୍ରଧାନ ଜୀ, ମୁଁ ସମସ୍ତଙ୍କର ନାଁ ନେଇପାରୁନି, ମୋତେ କ୍ଷମା କରିବେ। ମୋର ପରିବାର ବୃନ୍ଦ, ନେତୃମଣ୍ଡଳୀ ବୃନ୍ଦ ଯେଉଁମାନେ ଅଛନ୍ତି, ମୋର ଅନ୍ତରରୁ ପ୍ରଣାମ। ସମୟ କମ ଅଛି ଆମ ହାତରେ, ଆଉ ନିର୍ବାଚନର ବି ଆପଣଙ୍କର ଜାଗାରେ ସମୟ ବହୁତ କମ ଅଛି। ଏଇ ସମୟରେ ମୁଁ କହିବି, ଆମେ ଭାଷଣ ଦବା ବେଶୀ ନୁହେଁ, କିନ୍ତୁ ଯୋଉ ନିର୍ବାଚନ ପାଇଁ ଏଇ ଲଢ଼େଇ ଆସି ଏଇ ମଇଦାନରେ ପହଞ୍ଚି ସାରିଲାଣି, ଭାବି ଚିନ୍ତି ଆମେ ଯାଇ ଯେତେବେଳେ ଭୋଟ ଦେବାକୁ ଯିବା, ସେ ଗୋଟିଏ ଗୋଟିଏ ଭୋଟ ଯେତେବେଳେ କୁହାଯାଉଛି ଯେ ତାର ମୂଲ୍ୟ ଅନେକ। କାହିଁକି ନା ଗୋଟେ ଭୋଟ ପାଇଁ ପୁଣି ଥରେ ଅପେକ୍ଷା କରିବାକୁ ପଡେ 5 ବର୍ଷ ଆଜ୍ଞା। ଆଉ ସେଇ 5 ବର୍ଷ ଭିତରେ ଆପଣଙ୍କୁ ଯାହା ପ୍ରତିଶ୍ରୁତି ଦିଆହେଇଥାଏ, ସେଟା କେତେ ହୁଏ ନ ହୁଏ, ସେଟା ଆପଣମାନଙ୍କ ଅଞ୍ଚଳରେ ଆପଣ ଜାଣିସାରିଲେଣି। ଆମେ ଏଠି ବଖାଣିବାକୁ ଆସିନୁ ଯେ 19 ବର୍ଷରେ କଣ କରିଛନ୍ତି ସରକାର, ଆଉ ଆମେ ଏଠି କହିବା ପାଇଁ ଆସିନୁ ଯେ 5 ବର୍ଷରେ ଆପଣ ସବୁ ଜାଣିସାରିଲେଣି। ଏବେ କିଛି ଦିନ ତଳେ ରାଜ୍ୟ ସରକାର କହିଚାଲିଛନ୍ତି ଯେ ଆମକୁ ଅବହେଳା କରାହେଇଛି, ଅବହେଳା କରାହେଇଛି। ଯଦି ଆମେ ଦେଖିବା ତାହେଲେ 19 ବର୍ଷରେ ଆଜ୍ଞା କଣ ଦେଇଛନ୍ତି ଯେ ଆପଣ କହୁଛନ୍ତି 5 ବର୍ଷରେ ଆମକୁ ସେଣ୍ଟର, ଆମକୁ କେନ୍ଦ୍ର ଅବହେଳା କରିଛି? ଏଇଠିକାର ବୁଣାକାର ମାନଙ୍କ କଥା କୁହନ୍ତୁ ବା ଚାଷୀ ଭାଇ ମାନଙ୍କ କଥା କୁହନ୍ତୁ, ଯାହା କୁହାହେଇଛି ଆପଣଙ୍କ ପାଇଁ ସେୟା କରାହେଇଛି? କରାହେଇଛି? ଯଦି ନାହିଁ ତାହେଲେ ଆପଣ ଏଇଥରକ ତାର ଜବାବ ଦେବେ। ଆଉ ସେଇ ଜବାବ ଦେବା ପାଇଁ ଆଉ ଏଇ 2 ଦିନ ପରେ ଆପଣଙ୍କ ପାଖରେ ଯେତେବେଳେ ନିର୍ବାଚନ, ଆପଣ ଯେତେବେଳେ ଯିବେ ଭୋଟ ଦେବା ପାଇଁ, ପୁଣି ଥରେ ଭାବି ଚିନ୍ତି ଭୋଟ ଦେବେ। ଆପଣଙ୍କ ପାଖରେ ପ୍ରଥମରୁ କିଛି ବିକଳ୍ପ ନଥିଲା ତ ଗୋଟିଏ ଜାଗାରେ ଯାଉଥିଲେ, ଭୋଟ ଦେଇକି ଆସୁଥିଲେ, ପୁଣି ଭାବୁଥିଲେ ଆସିବା 5 ବର୍ଷ ନାଇଁ, କେହି ତ ନାହାନ୍ତି, ଚାଲ ପୁଣି ଭୋଟ ଦେଇଦେବା। ଅପେକ୍ଷା କରି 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 ଆଜ୍ଞା 19 ବର୍ଷ ହେଇଗଲାଣି। ଆଉ ସମୟ ନାହିଁ ଆଜ୍ଞା ଆପଣଙ୍କ ପାଖରେ। ଯଦି ଏମିତି ଗଡ଼ି ଚାଲିଥିବ ବର୍ଷ ପରେ ବର୍ଷ, ତାହେଲେ ଯିଏ ବିକାଶ କରିବାକୁ ଚାହୁଁଛନ୍ତି ଆପଣଙ୍କ ପାଖରେ ଆସିକିରି ନରେନ୍ଦ୍ର ମୋଦିଜୀ ଯେତେବେଳେ କହୁଛନ୍ତି ଯେ ମୁଁ ସମସ୍ତଙ୍କ ପାଖରେ, ନିଜକୁ ନିଜେ ବି ଚୌକିଦାର କହିବା ପାଇଁ କି ପଛ ଘୁଞ୍ଚା ଦେଲେ ନାହିଁ। ସିଏ ସେଠି ବାହାରେ ସେ ଶତ୍ରୁଙ୍କୁ ଜବାବ ଦେବା କଥା କୁହନ୍ତୁ ବା ଆପଣଙ୍କ ପାଇଁ ଲଢ଼େଇ କଥା କୁହନ୍ତୁ, ଆଜି କେନ୍ଦ୍ରରେ ବସିକି ସାରା ଓଡ଼ିଶାର ଚିନ୍ତା କରୁଛନ୍ତି ଯେ ଓଡ଼ିଶା ମାଟିରେ କେମିତି ବିକାଶ ହବ, କେବଳ ଘରେ ନୁହେଁ, ଅଞ୍ଚଳରେ ଆପଣଙ୍କର ପିଲାମାନଙ୍କର, ଆପଣଙ୍କ ଯୁବକମାନେ, ଆପଣ ଯେଠୁ ଏଠୁ ଛାଡ଼ିକି ଯାଇକି ବାହାରେ କାମ କରୁଛନ୍ତି, ସେଇ ଯୁବକମାନଙ୍କ ପାଇଁ ଆମ ଜାଗାରେ କେମିତି ରୋଜଗାର ସେମାନେ କରିପାରିବେ, ସେମାନେ ଏଇଠି ରହିପାରିବେ, ଘର ଚଳେଇ ପାରିବେ। ଆଉ ସବୁଠୁ ଦୁଃଖର କଥା ଯୋଉ କୁହାଯାଉଛି, ଆମେମାନେ ସବୁ ଜାଗାରେ ପାଣି ପହଞ୍ଚେଇ ସାରିଲୁଣି, ପିଇବା ପାଣି। ଆଜ୍ଞା, ଯଦି ଆପଣଙ୍କ ପାଖରେ ରିପୋର୍ଟ କାର୍ଡ ଦିଆଯିବ, ତାହେଲେ ଆପଣ ନିଜେ କହିବେ ଯେ ରାଜ୍ୟ ସରକାର କଣ କଣ ଦେଇଛନ୍ତି। ଏବେ ଖାଲି ଇସ୍ତାହାର ଉପରେ ଇସ୍ତାହାର ଦେଇ ଚାଲିଛନ୍ତି। ଆଉ କାଳିଆ ଯୋଜନା କଥା କହିବାକୁ ଗଲେ 2 ଦିନ ପୂର୍ବରୁ କହିଲେ ଯଦି ଆମେ ଆସିଗଲୁ ତାହେଲେ ଆମେ ଆସିଲା ପରେ ତୁରନ୍ତ ଆମେ ପଇସା ଦେବୁ। କାହିଁକି ଆପଣ ଇସ୍ତାହାରଟା ଦେଲେ? କାହିଁକି ଆରମ୍ଭ କଲେ? କାହିଁକି ଯୋଜନା ଏବେ ଆଗରୁ କୁଆଡ଼େ ମନେ ପଡୁନଥିଲା ଆପଣଙ୍କର? ଯଦି ଏବେ ମନେ ପଡ଼ିଲା ତାହେଲେ କହିଲେ ଯେ ଆମେ ଆସିଲେ ପୁଣି ପୁରା କରିବୁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଆଉ ବୋକା ବନନ୍ତୁ ନାହିଁ। ଓଡ଼ିଶା ମାଟିରେ ଲୋକଙ୍କୁ ଅଳସୁଆ ହେଇଗଲେଣି ଲୋକମାନେ ଆମର। ଆପଣ ଚାହୁଁଛନ୍ତି କି ଅଳସୁଆ ହେବା ପାଇଁ? ଆପଣ ଚାହୁଁଛନ୍ତି? ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜେ କାମ କରିବେ, ନିଜର ବିକାଶ ବି ନିଜ ହାତରେ ଗଢ଼ିବେ, ଯାହା ପାଇଁ ମୋଦିଜୀ କହିଛନ୍ତି ମୁଁ ଆପଣଙ୍କ ସାଙ୍ଗରେ ଅଛି। ମୁଁ ମୋର ବକ୍ତବ୍ୟ ଶେଷ କରିବି ଏତିକି କହିକି ଯେ ଭୋଟ ଦେଲା ବେଳେ ଆପଣ କିଛି ଭାବିବେ ନାହିଁ। ନିଜର ପ୍ରାର୍ଥୀ ଉପଯୁକ୍ତ ଯିଏ ଆପଣଙ୍କ ଅଞ୍ଚଳର ଖଗେଶ୍ୱର ବାବୁ ଅଛନ୍ତି, ଆପଣଙ୍କ ପାଇଁ ବିକାଶ କରିବା ପାଇଁ ଆସିଛନ୍ତି, ଥରେ ଅନ୍ତତଃ ଭରସା କରନ୍ତୁ, ଥରେ ଅନ୍ତତଃ ଭରସା କରନ୍ତୁ। ବହୁତ ଧନ୍ୟବାଦ। ବୋଲ ଭାରତ ମାତା କି, ଭାରତ ମାତା କି! अब की बार, ଆହୁରି ଜୋରେ, अब की बार। ବହୁତ ବହୁତ ଧନ୍ୟବାଦ ମୋର ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ, ଆଉ ଏଠି ଯୋଉମାନେ ସୁରକ୍ଷା କର୍ମୀ ମାନେ ଅଛନ୍ତି ଆମମାନଙ୍କ ପାଇଁ, ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କ ଅଞ୍ଚଳକୁ ଆସି ମତେ ଆଜି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ବହୁତ ଧନ୍ୟବାଦ, ବହୁତ ଭଲ ପାଇବା ଆଜ୍ଞା।